ଏଭ୍ରିୱାନ୍, ଆଜିର ଟପିକ୍ ହେଉଛି କ'ଣ? ଇଣ୍ଡିଆର ନିଜର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ। ଏ ବିଷୟରେ କଥା ହେବା ପୂର୍ବରୁ ମୁଁ କିଛି ଜିନିଷ ସମସ୍ତଙ୍କ ସହିତ ଚର୍ଚ୍ଚା କରିବା ପାଇଁ ଚାହୁଁଛି। ପ୍ରଥମ ଜିନିଷ କ'ଣ? ପୂର୍ବରୁ ଆମେ ବହୁତ ସାରା ଜିନିଷ ପାଇଁ ଫରେନ୍ କଣ୍ଟ୍ରିଜ୍ ଉପରେ ଡିପେଣ୍ଡେଣ୍ଟ ହେଇକି ରୁହେ, ଯେମିତିକି କିଛି ବି ସ୍ପେସ୍ ଟେକ୍ନୋଲୋଜି ଉପରେ ହଉ କି ଡିଫେନ୍ସ ସେକ୍ଟରରେ ହଉ କି ସ୍ମାର୍ଟଫୋନ୍ସ ଉପରେ ବି ହଉ କି ସୋସିଆଲ ମିଡ଼ିଆ କଥା ଯଦି ଆମେ କହିବା, ଆମେ ସବୁବେଳେ କ'ଣ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଉପରେ ଡିପେଣ୍ଡେଣ୍ଟ। କାହିଁକି ଦେଖ, ପ୍ରଥମ କଥା, ଇଣ୍ଡିଜିନିୟସଲି ଆମେ ଆଗରୁ ଏଟାକୁ ଡେଭଲପ୍ କରିପାରୁନଥିଲେ। ଆମ ପାଖରେ ସେତିକି ଫାଇନାନ୍ସିଆଲ, ଆମେ ସେତିକି କ୍ୟାପେବଲ୍ ନଥିଲେ ବା ଆମ ପାଖରେ ସେଇ ଟେକ୍ନୋଲୋଜିଟା ନଥିଲା। ୟାର ଗୋଟେ ବିଗେଷ୍ଟ ଏକ୍ଜାମ୍ପଲ୍ ହେଉଛି କ'ଣ? ସାଇନ୍ସ ଆଣ୍ଡ ଟେକ୍ର କ୍ରାୟୋଜେନିକ୍ ଇଞ୍ଜିନ୍। ତ ଏଇଟାକୁ ପୂର୍ବରୁ ଆମେ ଯେତେବେଳେ ଦରକାର କରିଥିଲେ କ୍ରାୟୋଜେନିକ୍ ଟେକ୍ନିକ୍ଟାକୁ, ଆମକୁ ରଷିଆ ଦେବା ପାଇଁ ମନା କରିଥିଲା। କାହା ପ୍ରେସରରେ? ୟୁଏସ୍ର ପ୍ରେସରରେ। ବଟ୍ ସେଇଟାକୁ ଆମେ ଇଣ୍ଡିଜିନିୟସଲି ଡେଭଲପ୍ କଲେ। ବହୁତ ସାରା ଜିନିଷ ଏମିତି ଅଛି, ଆମେ ଏଟାକୁ ଇଣ୍ଡିଜିନିୟସଲି ମଧ୍ୟ ଡେଭଲପ୍ କରିଛେ ଇଣ୍ଡିଆରେ। That two ବି କେଉଁ ପ୍ରୋଜେକ୍ଟରେ? ଆମେ ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟ କଥା କଥା ହେଉଛେ। ତ ପ୍ରଧାନମନ୍ତ୍ରୀ ଯେତେବେଳେ Make in India project launch କରିଥିଲେ, ଆମେ ବହୁତ ସାରା ଜିନିଷ ଇଭେନ୍ ସ୍ପେସ୍ ଟେକ୍ନୋଲୋଜିର ହଉ, ଡିଫେନ୍ସ ସେକ୍ଟରର ହଉ, ଇଞ୍ଜିନ୍ କଥା ଯଦି କହିବା, ଭେରିୟସ୍ ଡିଫେନ୍ସ ବାଲା ଇଞ୍ଜିନ୍ ହଉ, ଆମେ ସବୁ ଜିନିଷ ପ୍ରାୟତଃ ଇଣ୍ଡିଜିନିୟସଲି କରିବା ପାଇଁ ଟ୍ରାଏ କରୁଛେ। ଏଇଭଳିଆ ସବୁଠୁ ବିଗେଷ୍ଟ ଏକ୍ଜାମ୍ପଲ୍ କ'ଣ ପିଲାମାନେ ଦେଖ, ଡମ୍ପିଂ କଥା ଆମେ କୁହେ। ଚାଇନା କ'ଣ କରେ? ଇଣ୍ଡିଆରେ ଡମ୍ପିଂ କରେ। ଯେମିତିକି କ'ଣ, ବହୁତ ସାରା ଜିନିଷ ସେ କମ୍ ପ୍ରାଇସ୍ରେ ଆଣିକି ବିକ୍ରି କରେ। କେଉଁଠି? ଇଣ୍ଡିଆରେ। ଚାଇନିଜ୍ ଟୟ ହଉ, ଚାଇନିଜ୍ ଫୋନ୍ସ ହଉ, ତମେ ଜାଣିଛ ରେଡମି ଚାଇନିଜ୍ କମ୍ପାନୀ। ତ ବହୁତ ସାରା ଲୋକଙ୍କର ଇଣ୍ଡିଆରେ ମଧ୍ୟ ଦେଖିଥିବେ, ସେମାନେ ରେଡମି ୟୁଜ୍ କରୁଛନ୍ତି। ଇଭେନ୍ ମୁଁ, ତମେ ସମସ୍ତେ ରେଡମି ୟୁଜ୍ କରୁଛନ୍ତି। ତ ସେଇଭଳିଆ ସ୍ୟାମସଙ୍ଗ ହଉ, ଆଇଫୋନ୍ ହଉ, ସବୁବେଳେ ଆମେ କ'ଣ ଫରେନ୍ କଣ୍ଟ୍ରିଜ୍ ଉପରେ ଡିପେଣ୍ଡେଣ୍ଟ। ଓକେ, ମଝିରେ ଇଣ୍ଡିଆର ଗୋଟେ ଆସିଥିଲା, ଇଣ୍ଡିଆର ଓନ୍ ଯଦି ଆମେ କହିବା ଫୋନ୍ ବନଉଥିଲେ ଯେଉଁମାନେ, ତ ସେଇଟା ବି ଗୋଟେ ଡିଜାଷ୍ଟର ଭଳିଆ ପ୍ରୁଭ୍ ହେଲା। ଦେନ୍ ଆଜି ଆମେ କଥା ହେଉଛେ କ'ଣ? ସୋସିଆଲ ମିଡ଼ିଆ ଉପରେ। ତ ସମସ୍ତେ ଜାଣିଛନ୍ତି ସୋସିଆଲ ମିଡ଼ିଆ କହିଲେ କ'ଣ? ୟୁଟ୍ୟୁବ୍, ଗୁଗଲ, ଫେସବୁକ୍, ଟ୍ୱିଟର, ଏସବୁ ଜିନିଷ। ବଟ୍ ପିଲାମାନେ, 12 ପ୍ରକାରର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି। ବହୁତ ସାରା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯେଉଁ କହୁଛେ, ସେମାନେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରିଜରେ ମଧ୍ୟ ଯାଉଛନ୍ତି। ଆଉ ଏ ସବୁ ପାଇଁ ଆମେ ଡିପେଣ୍ଡେଣ୍ଟ କାହା ଉପରେ? କେଉଁଠି ନା କେଉଁଠି ୟୁଏସ୍ଏ ଉପରେ। ତ ଏ ବର୍ଷର ଇଣ୍ଡିପେଣ୍ଡେନ୍ସ ଡେ, ଆମେ ଯେଉଁ 79th Independence Day celebrate କରୁଥିଲେ, ପ୍ରଧାନମନ୍ତ୍ରୀ ରେଡ୍ ଫୋର୍ଟରୁ ଆହ୍ୱାନ ଦେଇଛନ୍ତି ଆମର ଯୁବପିଢ଼ିକୁ ଯେ ଆମେ ଇଣ୍ଡିଜିନିୟସଲି ଆମର ନିଜର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବନେଇବା। ଆଗକୁ ଆମେ କାହା ଉପରେ ଡିପେଣ୍ଡେଣ୍ଟ ହେବାନି, ଆମେ ଆମ ନିଜର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବନେଇବା। ତ ଏସବୁ ଜିନିଷ ବିଷୟରେ କଥା ହେବା ପିଲାମାନେ। ଦେଖ କ'ଣ, need desi social media platform to secure କ'ଣ? ଡିଜିଟାଲ ସୋଭରେନିଟି। ଆମକୁ ଯେମିତି କୌଣସି କଣ୍ଟ୍ରି କ'ଣ ବ୍ଲାକମେଲ୍ ନ କରିପାରନ୍ତି। ୟୁଏସ୍ଏ ଯେଉଁ ଟ୍ୟାରିଫର ଧମକ ଦେଉଛି ଏବେ ହେଲା, ସବୁ ଜିନିଷ ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ସ୍ୱାବଲମ୍ବୀ ହେବା ପାଇଁ ପଡ଼ିବ। ଇଣ୍ଡିଜିନିୟସଲି ସବୁ ଜିନିଷ ଆମକୁ ଡେଭଲପ୍ କରିବା ପାଇଁ ପଡ଼ିବ। କାହା ଉପରେ ଆମେ ଡିପେଣ୍ଡେଣ୍ଟ ହେବା ନାହିଁ। ନେକ୍ସଟ କଥା, ଏଇଟା ଆପଣମାନଙ୍କର ପ୍ରାଇମ୍ ମିନିଷ୍ଟର କହିଛନ୍ତି ଏସବୁ ଜିନିଷ। ଯଦି 12 ଟାଇପ୍ର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କଥା ମୁଁ କହିବି, ଗୋଟେ ହେଉଛି ଫର୍ଷ୍ଟ ସୋସିଆଲ ନେଟୱାର୍କିଂ ସାଇଟ୍ସ, ଯେଉଁଥିରେ ଲୋକମାନେ ଆସନ୍ତି, ଫ୍ରେଣ୍ଡସିପ୍ କରନ୍ତି, କଥା ହୁଅନ୍ତି, ଫେସବୁକ୍, ଯାହାର ଗୋଟେ ବିଗେଷ୍ଟ ଏକ୍ଜାମ୍ପଲ୍ ହେଉଛି ଫେସବୁକ୍। ଦେନ୍ ନେକ୍ସଟ ଯଦି କହିବି, ତୁମର ମାଇକ୍ରୋ ବ୍ଲଗିଂ ର ଗୋଟେ ପ୍ଲାଟଫର୍ମ କଥା ଯଦି କହିବି, ସେଟା ହେଉଛି ଟ୍ୱିଟର, ଯାହାକୁ କି ଏଲନ୍ ମସ୍କ ନିଜେ ଓନ୍ କରିଛନ୍ତି, ଏକ୍ସ ବୋଲି ଆମେ ଯାହାକୁ ଜାଣୁଛେ। ନେକ୍ସଟ ଥର୍ଡ ଜିନିଷ ହେଉଛି କ'ଣ ପିଲାମାନେ? ମିଡ଼ିଆ ସେୟାରିଂ, ଯେମିତିକି ତୁମର ଇନଷ୍ଟାଗ୍ରାମ ହଉ, ୱାଇଟି ହଉ, ସ୍ନାପଚାଟ୍ ହଉ। ଦେନ୍ ମେସେଞ୍ଜିଂ ଆଉ କମ୍ୟୁନିକେସନ୍ କଥା ଯଦି କହିବି, ମୁଁ ହ୍ୱାଟ୍ସଅପ୍ କଥା କହିବି। ତ ଏସବୁ ଜିନିଷ ପିଲାମାନେ ଫରେନ୍ କଣ୍ଟ୍ରିଜ୍ର, ଆମର ନିଜର କିଛି ନୁହଁ। ତେଣୁ ପ୍ରଧାନମନ୍ତ୍ରୀ କ'ଣ କରିଛନ୍ତି? ଆମର ୟୁଥ୍ ମାନଙ୍କୁ ଗୋଟେ ଆହ୍ୱାନ କରିଛନ୍ତି ଯେ କ'ଣ, ନିଜର ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଆମେ ନିଜେ ବନେଇବା। ଓକେ, ତ ଏଇଟା ସେତେବେଳେ ସମ୍ଭବ ହେବ ଯେତେବେଳେ ଆମକୁ ଗଭର୍ଣ୍ଣମେଣ୍ଟ ହେଲ୍ପ କରିବ। ଓକେ, ଯଦି ଫଣ୍ଡିଂ ଆମକୁ ପ୍ରପରଲି କରାଯାଏ ତାହେଲେ। ଦେଖ, ତମେ ଜାଣିଛ ୟୁପିଆଇ କେତେ ସକ୍ସେସଫୁଲ। ଏ କଥା ମଧ୍ୟ ପ୍ରାଇମ୍ ମିନିଷ୍ଟର କହିଛନ୍ତି ତାଙ୍କର ସ୍ପିଚ୍ରେ ହେଲା। ତ ୟୁପିଆଇ କଥା ଜାଣିଛ ତମେ, ରିସେଣ୍ଟଲି ଯେଉଁ ଫୁଡ୍ ଆପ୍ ଜୋମାଟୋ ବିଷୟରେ ମଧ୍ୟ ଜାଣିଛ। ଏ ସବୁ ଜିନିଷ ସକ୍ସେସଫୁଲ କେମିତି ହେଲା? ଗୋଟେ ଟାଇମ୍ ଟେକିଂ ପିରିୟଡ଼ ମଧ୍ୟ ଦରକାର। ଆମେ ଏମିତି ଭାବିଛେ ସାଙ୍ଗେ ସାଙ୍ଗେ ଏବେ ଆମେ ଗୋଟେ ଆପ୍ ବନେଇବା ମାନେ ସେଟା ସାଙ୍ଗେ ସାଙ୍ଗେ ଡେଭଲପ୍ ହେଇଯିବ ବା ସାଙ୍ଗେ ସାଙ୍ଗେ ସେ ସବୁ ପୁରା ୱାଇଡ୍ ସ୍ପ୍ରେଡ୍ ହେଇଯିବ ବୋଲି। ବଟ୍ ୟା ପାଇଁ ଟାଇମ୍ ଦରକାର ପିଲାମାନେ। ତ ପଇସା, ଟାଇମ୍, ଟେକ୍ନୋଲୋଜି, ଏ ସବୁ ଜିନିଷ ଗୋଟେ ଆପ୍ର ପଛରେ ନିହାତି ଦରକାର। ତେଣୁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ଯେ ଡେଫିନେଟଲି ଯେଉଁମାନେ ବି ବନେଇବେ, ଯେଉଁ IT ହଉ, ଆଇଆଇଏମ୍ ହଉ, ଯେଉଁମାନେ ବି ବନେଇବେ, ଏମାନଙ୍କୁ ଦରକାର କ'ଣ? ପ୍ରଥମ ଜିନିଷ ଫଣ୍ଡିଂ। ତ ଗଭର୍ଣ୍ଣମେଣ୍ଟ ଯଦି ଫଣ୍ଡିଂ କରିବ, ଦେନ୍ ବହୁତ ଭଲ କଥା। ଯଦି ପ୍ରାଇଭେଟ୍ ସେକ୍ଟର କଥା କହିବା, ସେମାନେ ଯଦି ଫଣ୍ଡିଂ କରିବେ ତାହେଲେ ବି ଆହୁରି ବେଟର। ତ ପିଲାମାନେ, ଏଇ ସବୁ ଜିନିଷ ତୁମର ପ୍ରଧାନମନ୍ତ୍ରୀ କହିଛନ୍ତି ତାଙ୍କର ନିଜର ସ୍ପିଚ୍ରେ। ତ ଇଣ୍ଡିଆ ଦେଖିବା କ'ଣ କରୁଛି, ତାର ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କଥା କହୁଛି। ଆଗକୁ ଦେଖିବା, ଇଣ୍ଟରେଷ୍ଟିଂ ରହିବ ଯେ କ'ଣ ହେଉଛି ସୋସିଆଲ ମିଡ଼ିଆ ଆମର ଇଣ୍ଡିଜିନିୟସଲି ଆମେ ଏଟାକୁ ଗ୍ରୋ କରିପାରୁଛେ ନା ନାହିଁ। ତ ପିଲାମାନେ, thank you very much, ଆପଣମାନେ ଏତେ ପେସେନ୍ସଲି ମୋର କଥା ଗୁଡ଼ାକ ଶୁଣିଲେ। ଦେନ୍ ଯଦି କହିବି, ନିହାତି ଯେଉଁମାନେ ବି OPSCର ଯେଉଁ ଫାଉଣ୍ଡେସନ୍ ବ୍ୟାଚ୍ ଅଛି, ସେଟାକୁ ଯିଏ ଜଏନ୍ ହେଇନାହାନ୍ତି, ତାହେଲେ ଡେଫିନେଟଲି ସେ ବ୍ୟାଚ୍ଟାକୁ ଜଏନ୍ ହେଇଯାଆନ୍ତୁ, କାହିଁକିନା ଏଇଟା ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଆଉ କୋଡ଼୍ ୟୁଜ୍ କରିବା ପାଇଁ ଜମା ବି ଭୁଲିବେନି, Y1008। ଆଡ୍ଡାର ଆପ୍ ଯେଉଁମାନେ ଇନଷ୍ଟଲ୍ କରିନାହାନ୍ତି, ତ ଡେଫିନେଟଲି ଇନଷ୍ଟଲ୍ କରିନିଅନ୍ତୁ। ଠିକ୍ ଅଛି, thank you very much, have a good.